କୋଟିଆ ପାଇଁ ବିକାଶ ପ୍ୟାକେଜ, ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, କୋଟିଆ ହେବ ଆଦର୍ଶ ପଞ୍ଚାୟତ। 10 ଶଯ୍ୟା ବିଶିଷ୍ଟ ହସ୍ପିଟାଲ, ସବସେଣ୍ଟର ସହ ସରକାରୀ ଆଶ୍ରମ ହାଇସ୍କୁଲର ଅତିରିକ୍ତ ଶ୍ରେଣୀଗୃହର ଉଦ୍ଘାଟନ, ଉନ୍ନତିମୂଳକ କାର୍ଯ୍ୟର କଲେ ସମୀକ୍ଷା।
ଭୁବନେଶ୍ୱରରେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣା। ଭାରତ ବାୟୋଟେକ୍ ପାର୍କରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ପାଣି ଟ୍ୟାପ୍ରେ ଅଭିଯୁକ୍ତ ହାତ ଧୋଇଥିବା ସନ୍ଦେହ। ସିସିଟିଭି ଯାଞ୍ଚ। 24 ଘଣ୍ଟା ପରେ ବି ଅନ୍ଧାରେ ପୋଲିସ। କଟା ମୁଣ୍ଡ ଖୋଜିବାକୁ କସରତ ଜାରି।
ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ ଉପରୁ ହଟିବ ପରଦା। ଅପରାହ୍ନରେ ଖୁଲାସା କରିପାରେ କୁଆଖିଆ ପୋଲିସ। ଅଭିଯୁକ୍ତ ରାକେଶ ସ୍ୱାଇଁର ମୋବାଇଲ ଜବତ, ମିଳିପାରେ ବଡ଼ ସୁରାଗ। ସରିଲା 3 ଦିନିଆ ରିମାଣ୍ଡ। କୋର୍ଟରେ ହାଜର ପରେ ଗଲା ଜେଲ୍। ରିମାଣ୍ଡରେ ସତ ଉଗାରିଛି ରାକେଶ।
ନନ୍ଦିଘୋଷ ଟିଭି ପ୍ରଭାବ। ସରକାରୀ ଜମି ବିକ୍ରି ସମ୍ପର୍କିତ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ଭଦ୍ରକ ବାସୁଦେବପୁର ତହସିଲ ଅମିନ ସସ୍ପେଣ୍ଡ। ଡାଟା ଏଣ୍ଟ୍ରି ଅପରେଟର ଚାକିରିରୁ ବହିଷ୍କୃତ। କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଜିଲ୍ଲାପାଳଙ୍କ ଆକ୍ସନ। ପୂର୍ବରୁ 2 ଜଣ ହୋଇଥିଲେ ସସ୍ପେଣ୍ଡ।
କାଲି ଚକାଜାମ, ଆଜି ରଣନୀତି। ଦେଶବ୍ୟାପୀ 3 ଘଣ୍ଟା ଗାଡ଼ି ଚଳାଚଳ ବନ୍ଦ କରିବାକୁ ଚାଷୀଙ୍କ ଡାକରା। ରାଜ୍ୟରେ ବିକ୍ଷୋଭ କରିବ ନବନିର୍ମାଣ କୃଷକ ସଂଗଠନ। ଆଜି ବି ରାଜ୍ୟସଭାରେ ଚାଷୀ ତାତି। ଆଇନ ପ୍ରତ୍ୟାହାର ପାଇଁ ବିଏସ୍ପିର ଦାବି। କାହିଁକି ଗିରଫ ହୋଇନାହାନ୍ତି ଦୀପ ସିଦ୍ଧୁ, ପ୍ରଶ୍ନ ଉଠାଇଲା ଶିବସେନା।
ବଲାଙ୍ଗୀର ଦେଓଗାଁ ସାଗରପାଲିରେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର। ଦୁର୍ଘଟଣାରେ ଦୈନିକ ସକାଳର ଡାବୁଗାଁ ପ୍ରତିନିଧି ସତ୍ୟଜିତ ମାଦଳାଙ୍କ ପରଲୋକ। ବାପ ପୁଅଙ୍କ ସହିତ 3 ଜଣଙ୍କର ମୃତ୍ୟୁ। ନବରଙ୍ଗପୁର ଡାବୁଗାଁରୁ ଭୁବନେଶ୍ୱର ଆସୁଥିବା ବେଳେ ଦୁର୍ଘଟଣା।
ବିଶ୍ରାମ ମହିବନୀ ନିକଟରେ ଟ୍ରେନ୍ ଧକ୍କାରେ ଦୁଇ ହାତୀଙ୍କର ମୃତ୍ୟୁ ପାଇଁ ଦାୟୀ କିଏ? ଟ୍ରେନ୍ ଡ୍ରାଇଭରଙ୍କ ନାଁରେ ମାମଲା ରୁଜୁ କଲା ବନ ବିଭାଗ। ଆଜି ହୋଇପାରନ୍ତି ଗିରଫ। ସେପଟେ ଟ୍ରେନ୍ ଡ୍ରାଇଭରଙ୍କ ଭୁଲ ମାନୁନି ରେଳବାଇ। ତଦନ୍ତ ପାଇଁ ଡିଆର୍ଏମ୍ଙ୍କ ନିର୍ଦ୍ଦେଶରେ 4 ଜଣିଆ ଟିମ୍ ଗଠିତ।